ସାରୁଅ ଜମି କେଳେଙ୍କାରୀ ମାମଲାରେ ଦଳିତ ମହାସଂଘ ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ। ଦଳିତଙ୍କ ଜମି ହଡପ କରିଛି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍। ଜମି ହଡପ ଅଭିଯୋଗରେ ଜଗିମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କରିବାକୁ ଦାବି କରିଛି ଦଳିତ ମହାସଂଘ। ଏସ୍ସି ଏସ୍ଟି ଆକ୍ଟ ଅନୁଯାୟୀ ଗିରଫ କରିବାକୁ ଦାବି କରିଛି ଦଳିତ ମହାସଂଘ। ଚଞ୍ଚକତା କରି ଦଳିତ ଚାଷୀଙ୍କ ଜମିକୁ କିଭଳି ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ ହଡପ କରିଛି, ତାର କଚ୍ଚା ଚିଠା ଖୋଲିଛି କ୍ରାଇମବ୍ରାଞ୍ଚ। ଜମି କାରବାରରେ ଓଡ଼ିଶା ଭୂସଂସ୍କାର ଆଇନର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ବେଳେ ଜଣେ ଦଳିତ ବ୍ୟକ୍ତିଙ୍କୁ ବ୍ୟବହାର କରି ବେନାମୀ ନେଣଦେଣ ଓ ଗରିବ ଦଳିତ ଚାଷୀଙ୍କ ଜମି ହଡପର ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ତେବେ ଜମି କିଣାବିକାରେ ହୋଇଥିବା ଅର୍ଥ କାରବାରର ତଦନ୍ତ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଆଉଥରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପାଖରେ ହାଜର ହୋଇପାରନ୍ତି ଓଟିଭିର ପୂର୍ବତନ ଅଧିକାରୀ ବିଭୁ ପ୍ରସାଦ ରଥ। ସାରୁଆ ଜମି କେଳେଙ୍କାରୀ ଘଟଣାରେ ଦଳିତ ମହାସଂଘ ବର୍ତ୍ତମାନ ଥାନାରେ ହାଜର ହୋଇଛି। କ୍ୟାପିଟାଲ ଥାନାରେ ଅଭିଯୋଗ ଆଣିଛି ଯେ ଦଳିତଙ୍କର ଜମି ହଡପ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ କରିଛି। ତେଣୁ ଏହି ଜମି ହଡପ ଅଭିଯୋଗରେ କର୍ମଚାରୀମାନଙ୍କୁ ଯଦି ଆରେଷ୍ଟ କରାଯାଉଛି, ତାହେଲେ ମାଲିକଙ୍କୁ ମଧ୍ୟ ଗିରଫ କରାଯାଉ। ଜଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କରିବାକୁ ବର୍ତ୍ତମାନ ଦଳିତ ମହାସଂଘ ଦାବି କରୁଛି। ଏସ୍ସି ଏସ୍ଟି ଆକ୍ଟ ଅନୁଯାୟୀ ଗିରଫ କରିବାକୁ ଦାବି କରିଛି ଦଳିତ ମହାସଂଘ। ଚଞ୍ଚକତା କରି ଦଳିତ ଚାଷୀଙ୍କ ଜମିକୁ କିଭଳି ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ ହଡପ କରିଛି, ତାର କଚ୍ଚା ଚିଠା ଖୋଲିଛି କ୍ରାଇମବ୍ରାଞ୍ଚ। ଜମି କାରବାରରେ ଓଡ଼ିଶା ଭୂସଂସ୍କାର ଆଇନର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ବେଳେ ଜଣେ ଦଳିତ ବ୍ୟକ୍ତିଙ୍କୁ ବ୍ୟବହାର କରି ବେନାମୀ ନେଣଦେଣ ଓ ଗରିବ ଦଳିତ ଚାଷୀଙ୍କର ଜମି ହଡପର ପୂରା ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ତେବେ ଜମି କିଣାବିକାରେ ହୋଇଥିବା ଅର୍ଥ କାରବାର ତଦନ୍ତ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏପଟେ ଅନୁରୋଧ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଆଉଥରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପାଖରେ ହାଜର ହୋଇପାରନ୍ତି ଓଟିଭିର ପୂର୍ବତନ ଅଧିକାରୀ ବିଭୁ ପ୍ରସାଦ ରଥ।